ଦେଶରେ ଏବେ ୟୁପିଆଇ ମାଧ୍ୟମରେ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଚାର୍ଜ ଲାଗିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ଅନ୍ତିମ ନିଷ୍ପତ୍ତି ହୋଇନଥିବା ସ୍ପଷ୍ଟ କରିଛନ୍ତି reserve bank governor. UPI transaction ଉପରେ ଏମ୍ଡିଆର୍ ଲାଗୁ କରିବା ନେଇ ବିଚାର ଚାଲିଛି। ତେବେ ପ୍ରସ୍ତାବ ଅନୁସାରେ ବଡ଼ ବ୍ୟବସାୟୀଙ୍କ ପାଇଁ 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ ପ୍ରାୟ 0.3 ପ୍ରତିଶତରୁ 0.5% ପର୍ଯ୍ୟନ୍ତ ଏମ୍ଡିଆର୍ ଲାଗିପାରେ ବୋଲି ଆଲୋଚନା ହେଉଛି। ତେବେ ଏହି ଚାର୍ଜ ସିଧାସଳଖ ଗ୍ରାହକଙ୍କ ଠାରୁ ନିଆଯିବ କି ନାହିଁ, ତାହା ଏବେ ସ୍ପଷ୍ଟ ନୁହେଁ। ସାଧାରଣତଃ ଏମ୍ଡିଆର୍ ହେଉଛି ବ୍ୟବସାୟୀଙ୍କ ଠାରୁ ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥା ନେଉଥିବା ଶୁଳ୍କ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି, ୟୁପିଆଇ ଏବେ ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା। ଏହାର ଢାଞ୍ଚା ଚଳାଇବା ପାଇଁ ଖର୍ଚ୍ଚ ରହିଛି ଏବଂ ସେହି ଖର୍ଚ୍ଚ କିଏ ବହନ କରିବ, ତାହା ନେଇ ଆଲୋଚନା ଚାଲିଛି। ବର୍ତ୍ତମାନ ୟୁପିଆଇ ପେମେଣ୍ଟ ଗ୍ରାହକ ଓ ବ୍ୟବସାୟୀଙ୍କ ପାଇଁ ମାଗଣା ରହିଛି। ଡିଜିଟାଲ ପେମେଣ୍ଟକୁ ବଢ଼ାଇବା ପାଇଁ ସରକାର ଏମ୍ଡିଆର୍ ହଟାଇଥିଲେ। ଯଦି ନୂଆ ନିୟମ ଲାଗୁ ହୁଏ, ତେବେ ବଡ଼ ବ୍ୟବସାୟୀ ଓ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିପାରେ। ତେବେ ଆଶ୍ୱସ୍ତିକର କଥା ହେଉଛି, ଏନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସରକାର ଓ ଆରବିଆଇ ପକ୍ଷରୁ ଆଗାମୀ ଦିନରେ ଏହା ଉପରେ ସ୍ପଷ୍ଟ ନିର୍ଦ୍ଦେଶ ଆସିବା ପରେ ହିଁ ପୂରା ଚିତ୍ର ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।